ଆରାଧ୍ୟା, ଆରାଧ୍ୟା, ତୁ ପ୍ଲିଜ୍ କାନ୍ଦେନି। ଦେଖ, ତୁ ଯଦି ଏମିତି କାନ୍ଦିବୁ ତ ମେକଅପ୍ ଖରାପ ହେଇଯିବ।
ସିରିୟସଲି ଦିଦି, ଏଇଠି ବି ତୋର ମେକଅପ୍ କଥା ଚିନ୍ତା ପଡୁଛି? ସାର୍, ଆଉ କେତେ ଟାଇମ୍ ଲାଗିବ? ବରଯାତ୍ରୀ ଏବେ ପହଞ୍ଚୁଥିବେ, ଆମେ ତାଙ୍କୁ କୋଉଠି ବସେଇବୁ?
ଆରାଧ୍ୟା, ଆରାଧ୍ୟା, ପ୍ଲିଜ୍, ମୋ ମାଟା ପରା, ତୁ ଏମିତି ବ୍ୟସ୍ତ ହନା, ଟିକେ ଧୈର୍ଯ୍ୟ ଧର। ତୁ ଚାଲୁ, ଟିକେ ବସି ପଡ଼ିବୁ, ଚାଲ।
ଦେଖନ୍ତୁ, ଆମର ତ ଏଇଟା ଛୋଟିଆ ବାହାଘର ହଲ୍, ଆମେ ଆଉ କ'ଣ କରିପାରିବୁ? ଆପଣ ଗୋଟେ କାମ କରନ୍ତୁ, ଆପଣମାନେ ଆଉ କିଛି ସମୟ ଧୈର୍ଯ୍ୟ ଧରନ୍ତୁ।
କଣ କହିଲ? ଧୈର୍ଯ୍ୟ ଧରିକି ଅପେକ୍ଷା କରିବି ନା? ତମେ ଜାଣିଛ ବର କିଏ ବୋଲି? ଆରେ ବର ହଉଛି ଅର୍ଜୁନ ବଳବନ୍ତ ରାୟ। ଆମେ ତାକୁ କି ଉତ୍ତର ଦବୁ?
ଆପଣ ଝିଅର ବାପାଙ୍କୁ କୁହନ୍ତୁ ନା, ସିଏ ତାଙ୍କ ସହିତ କଥା ହେବେ।
ସେଇଠି ନାହାନ୍ତି।
ଓ ସରି, ହେଲେ ଆପଣ ତ କଥା ହେଇପାରିବେ ନା?
ଆପଣଙ୍କ ପାଖରେ ଆମ ବୁକିଂ ଥିଲା, ଆପଣ କାହିଁକି ଆମକୁ ଅପେକ୍ଷା କରେଇଲେ?
ସରି, ଆପଣ ଲେଟ୍ କଲେ ତ ସେଥିପାଇଁ ମୁଁ ଭାବିଲି ବୋଧେ ଆପଣଙ୍କ ମ୍ୟାରେଜ୍ କ୍ୟାନସଲ୍ ହେଇଯାଇଛି। ସରି, ମୁଁ ଜାଣିଛି ଆପଣଙ୍କର ବାହାଘର, ଆପଣ ଜମା ମନ ଦୁଃଖ କରନ୍ତୁନି।
କେମିତି ଧୈର୍ଯ୍ୟ ରଖିବି? ମୁଁ ଆମ ଷ୍ଟାଟସ୍ ହିସାବରେ ଏଇଠି ବାହାଘର କରିବା ପାଇଁ ସ୍ଥିର କରିଥିଲି। ଅର୍ଜୁନ ଆଉ ତାଙ୍କ ଘର ଲୋକ ବି ଏଥିରେ ରାଜି ହେଇଯାଇଥିଲେ। ହେଲେ ଏବେ ଆମେ ଅପମାନ ପାଇବୁ।
ଦେଖନ୍ତୁ, ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ମୁଁ କିଛି ଗୋଟେ କରୁଛି।
ଆରାଧ୍ୟା, ଆରାଧ୍ୟା, ତୁ ପ୍ଲିଜ୍ କାନ୍ଦେନି। ଦେଖ, ତୁ ଯଦି ଏମିତି କାନ୍ଦିବୁ ତ ମେକଅପ୍ ଖରାପ ହେଇଯିବ।
ସିରିୟସଲି ଦିଦି, ଏଇଠି ବି ତୋର ମେକଅପ୍ କଥା ଚିନ୍ତା ପଡୁଛି? ତୁ ଜାଣିପାରୁଛୁ କିଛି? ହଁ, ଅନୁମାନ କରିପାରୁଛୁ ଦାଦା ଆଉ ଖୁଡ଼ିକୁ ସେମାନେ କେତେ କେତେ କଥା ଶୁଣେଇବେ? ଏ ଭଗବାନ, ଭଗବାନ ହିଁ ଜାଣନ୍ତି କଣ ହବ।
ଟପାଟପ ଟପାଟପ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
କେମିତି ଆମ ସମ୍ପର୍କ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।